ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନେକ ଭକ୍ତଙ୍କର ଅନେକ ଅନୁଭୂତି ରହିଛି। ଏହାକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛି କଳା ଠାକୁର ଏକ ସ୍ୱତନ୍ତ୍ର ଉପସ୍ଥାପନା ଅମୃତ ଅନୁଭବ ମାଧ୍ୟମରେ। ଏହି କ୍ରମରେ ଆଜି ଆସନ୍ତୁ ଶୁଣିବା ଭୋଇନଗର ଭୁବନେଶ୍ୱରର ରାମଚନ୍ଦ୍ର ଦାସଙ୍କର ଅନୁଭୂତି। 1970-71 ମସିହାର କଥା। ସେ ବର୍ଷ ଏକ ବର୍ଷାରେ ବିରାଟ ଚଡ଼ଚଡ଼ି ମାରିବାରୁ ଜନୈକ ସ୍ୱର୍ଗବାସୀ ଦଦେଇଙ୍କର ବରଗି ଛାତ ଘରକୁ ଫଟାଇ ଦେଇଥାଏ। ଦଦେଇଆ କାହିଁକି ହେଲା ବୋଲି ମୋତେ ପଚାରିବାରୁ ମୁଁ କହିଲି, ତୁମ ଘର ଠିକ୍ ଭାବେ ଆର୍ଥିଂ ହୋଇନାହିଁ। ଦଦେଇଙ୍କ ମନକୁ କଥାଟା ଭାରି ପାଇଲା। ସେ ମୋତେ ଏହା କରିବା ପାଇଁ କେତେ ଟଙ୍କା ଲାଗିବ ବୋଲି ପଚାରି ଏହାକୁ କରିଦେବାକୁ ବରାଦ କଲେ। ମୁଁ ହିସାବ କରି 160 ଟଙ୍କା ଲାଗିବ ବୋଲି କହିଲି। ଦଦେଇ ତତ୍କ୍ଷଣାତ୍ 160 ଟଙ୍କା ଦେଲେ। ମୁଁ ତହିଁ ପରଦିନ ପୁରୀ ଯାଇ ତମ୍ବା ତାର, ତମ୍ବା ପାତ, ପାଇପ୍ ଆଣିବି ବୋଲି ମନସ୍ଥ କରି ରହିଲି। ତହିଁ ପରଦିନ ପୁରୀ ମଧ୍ୟ ଗଲି। ପୁରୀରେ ଶୁଣିଲି କଟକ ସୁରଜ ଟକିଜରେ ମେରା ନାମ ଜୋକର ଫିଲ୍ମ ପଡ଼ିଛି। ଭାବିଲି ଯାହା ଲାଭ ହେବ ସେଇଥିରେ କଟକ ଯାଇ ଫିଲ୍ମ ଦେଖିବି। କଟକ ମଧ୍ୟ ସେଠୁ ଚାଲିଗଲି। ଗାଡ଼ିରେ ଟିକଟ କରିନଥିଲି, ତଥାପି ଫିଲ୍ମ ଦେଖା, କଟକ ବୁଲା, ହୋଟେଲ ଖିଆରେ ଟଙ୍କାତକ ସରିଗଲା। ତେଣିକି ଭାବିଲି କ'ଣ କରିବି। ଷ୍ଟେସନରେ ବସି ଶେଷ ଆଶ୍ରୟ ଜଗନ୍ନାଥଙ୍କୁ ଭାବିଲି। ଦଦେଇଙ୍କ ଟଙ୍କା ନଦେଲେ ଆର୍ଥିଂ ଜିନିଷ କିପରି ନେବି ଏବଂ ଘରେ ବିଶ୍ୱାସ ଭଙ୍ଗର କି ଯେ ଶାସ୍ତି ହେବ ସେ କଥା ମୁଁ ଚିନ୍ତା କରିପାରୁନଥାଏ। ଭାବୁଥାଏ ଚଳନ୍ତା ରେଳଗାଡ଼ି ଆଗରେ ଶୋଇପଡ଼ିବି। ପୁଣି ବଞ୍ଚିବାର ମୋହରେ ଜଗନ୍ନାଥଙ୍କୁ ଭାବି କାନ୍ଦି ଉଠୁଥାଏ। ଏହି ସମୟରେ ଜଣେ ଇଂରାଜୀ କହୁଥିବା ବ୍ୟକ୍ତି ଆସି ମୋ ପାଖରେ ଲମ୍ବା ଚେୟାରରେ ବସି ମୁଁ କେଉଁଆଡ଼େ ଯିବି ବୋଲି ପଚାରିଲେ। ମୁଁ ପୁରୀ ବୋଲି କହିଲି। ସେ ମୋତେ କହିଲେ, ତୁମେ ମୋତେ ସାଥିରେ ଧରି ପୁରୀ ବୁଲାଇ ପାରିବ ତ? ମୁଁ ହଁ କରିଦେଲି। ମାତ୍ର ନିଜର ଏପରି ଅସମୟରେ ମୁଁ କ'ଣ ପୁରୀ ଯାଇପାରିବି ସେ କଥା ବଡ଼ କଷ୍ଟରେ ତାଙ୍କୁ ବୁଝାଇଲି। ସେ କହିଲେ, ତୁମେ ମୋତେ ବୁଲାଇ ଦେଖାଇବ, ମୁଁ ତୁମକୁ 160 ଟଙ୍କା ଦେଇଦେବି। ମୁଁ ତାଙ୍କୁ ନେଇ ପୁରୀ ଆସିଲି। ପୁରୀ ପ୍ଲାଟଫର୍ମରେ ଥିବା କ୍ୟାମ୍ପିଂ କୋଚ୍ ରୁମ୍ ଭଡ଼ା ନେଇ ଦୁହେଁ ଆମେ ରହିଲୁ। ତାଙ୍କର ଗୋଟିଏକୁ ମୋର ଗୋଟିଏ। ମୁଁ ତାଙ୍କୁ ଶ୍ରୀମନ୍ଦିରକୁ ଛାଡ଼ି ପୁରୀର ସମସ୍ତ ତୀର୍ଥ ଦେଖାଇ ସାରିଥିଲି। ସେ ସିଂହଦ୍ୱାରେ କେବଳ ପତିତପାବନକୁ ଦର୍ଶନ କରି ଖୁସି ହୋଇଥିଲେ, କାରଣ ସେ ଜଣେ ବିଦେଶୀ ଥିଲେ। ବଡ଼ ବିସ୍ମୟର କଥା ଏହିକି ଯେ ଆମେ ଦୁହେଁ ହୋଟେଲରେ ଖାଇଥିଲୁ। ସେ ମୋତେ ମାଛ, ଭାତ, ଡାଲିରେ ଖୁଆଇ ନିଜେ ନିରାମିଷ ଓ ଅରୁଆ ଅନ୍ନ ସେବନ କରୁଥିଲେ। ବିଦାୟ ବେଳ ଆସିଲା। ହାୱଡ଼ା ଏକ୍ସପ୍ରେସର ପ୍ରଥମ ଶ୍ରେଣୀ ବଗିରେ ସେ ପ୍ରବେଶ ପୂର୍ବରୁ ମୋତେ 16 ଖଣ୍ଡ 10 ଟଙ୍କିଆ ନୋଟ୍ ଦେଇଥିଲେ। ମୁଁ ତାଙ୍କୁ ତାଙ୍କର ନାମ ପଚାରିଲି। ସେ ର୍ୟାଲି ରବର୍ଟ ବୋଲି କହିଥିଲେ। ମୁଁ ପୁଣି କହିଲି, କେବେ ପୁଣି ଦେଖାହେବ? ସେ କହିଲେ, ରଥଯାତ୍ରାରେ ମୁଁ ନିଶ୍ଚିତ ଆସିବି। ମୁଁ ଆଜି ପର୍ଯ୍ୟନ୍ତ ପ୍ରତି ରଥଯାତ୍ରାରେ ରାଲି ରବର୍ଟକୁ ଅନ୍ୱେଷଣ କରେ, ମାତ୍ର ସେ ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ନୁହେଁ ବୋଲି ମୁଁ ମନେ କରେ। ମୁଁ ତାଙ୍କୁ ନିଶ୍ଚୟ ବିଶ୍ୱାସ କରେ, କାରଣ ସେ ଥିଲେ ଧଳା ରୂପରେ କଳା ଠାକୁର। ଦର୍ଶକ ବନ୍ଧୁ, ଆଜିର ଏହି ଅନୁଭୂତିଟି ଆପଣଙ୍କୁ କିଭଳି ଲାଗିଲା ତାହା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।